ନମସ୍କାର, ଜୟ ଜଗନ୍ନାଥ। ମୁଁ ଯାଜ୍ଞସେନୀ ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଜୀବନ ଚଲାପଥରେ ଏମିତି ଅନେକ ବାଟୋଇ ଥାଆନ୍ତି, ଯେଉଁମାନଙ୍କୁ ଆମେ ଅନେକ ବର୍ଷର ବ୍ୟବଧାନ ପରେ ପୁନର୍ବାର ଭେଟିଥାନ୍ତି। କିନ୍ତୁ ସେମାନଙ୍କ ମଧ୍ୟରୁ ଏମିତି କିଛି ମୁଷ୍ଟିମେୟ ବ୍ୟକ୍ତିତ୍ୱ ଥାଆନ୍ତି, ଯେଉଁମାନଙ୍କ କ୍ଷେତ୍ରରେ ସମୟର ତ ପରିବର୍ତ୍ତନ ହେଇଥାଏ, କିନ୍ତୁ ସେମାନଙ୍କର ଆମ ପ୍ରତି ଯେଉଁ ଭଲ ପାଇବା, ସ୍ନେହ, ମମତା ଏବଂ ପ୍ରେମ ଭାବ ସେମିତି ହିଁ ଅତୁଟ ଥାଏ। ଠିକ୍ ସେମିତି କିଛି ଭାବଧାରାକୁ ନେଇ ଆଜିର ମୋର ସ୍ୱରଚିତ କବିତା "ଅତୀତ ଓ ବର୍ତ୍ତମାନ" ଆରମ୍ଭ କରୁଛି କବିତାଟି। ଆକାଶରେ ଶୋଭେ ଚନ୍ଦ୍ରମା ଯେମିତି, ଆକାଶରେ ଶୋଭେ ଚନ୍ଦ୍ରମା ଯେମିତି, ହୃଦ ଅମ୍ବରେ ମୁଁ ଭରିଅଛି ସତେ ତୁମ ଭାବ ଜ୍ୟୋତ୍ସ୍ନା ସେମିତି। ଯେବେ ମନେ ପଡ଼େ ପ୍ରଥମ ଦେଖାର ସେ ମିଠା ଅନୁଭୂତି, ଯେବେ ମନେ ପଡ଼େ ପ୍ରଥମ ଦେଖାର ସେ ମିଠା ଅନୁଭୂତି, ବୋଧ ନଥାଏ ବି ହଜିଥିଲି ମୁଁ ଯେ ତୁମ ମୂର୍ଚ୍ଛନାରେ କେଜାଣି କେମିତି। ମନେ ହୁଏ ଆଜି ଲେଉଟିଛି ସତେ ସେଇ ଅତୀତ, ମନେ ହୁଏ ଆଜି ଲେଉଟିଛି ସତେ ସେଇ ଅତୀତ। କେତେ କେତେ ଦୁଃଖ, କେତେ ଯେ ବିଷାଦ ଅନୁଭବିଛ ହେ, କିନ୍ତୁ ଅଛ ତୁମେ ଅପରିବର୍ତ୍ତିତ। କେତେ କେତେ ଦୁଃଖ, କେତେ ଯେ ବିଷାଦ ଅନୁଭବିଛ ହେ, କିନ୍ତୁ ଅଛ ତୁମେ ଅପରିବର୍ତ୍ତିତ। କି ଲେଖିବି ସାଥୀ ତୁମ ଆଧାରେ ମୁଁ, କି ଲେଖିବି ସାଥୀ ତୁମ ଆଧାରେ ମୁଁ, ଖାଲି ସମୟକୁ ଦେବି ଧନ୍ୟବାଦ। ଏତେ ବର୍ଷ ପରେ ତୁମ ଦେଖା ପାଇ, ଏତେ ବର୍ଷ ପରେ ତୁମ ଦେଖା ପାଇ, ହୃଦୟରେ ଭରେ ମିଠା ଦରଦ। ଅନ୍ତର ମୋ ଭରା ତୁମ ଭାବନାରେ, ଅନ୍ତର ମୋ ଭରା ତୁମ ଭାବନାରେ, ଅହରହ ଭାବେ ତୁମକୁ। ଭାବି ଭାବି ଖାଲି ଧନ୍ଦି ହୁଏ ସିନା, କିନ୍ତୁ ଜାଣିପାରେ ନା ମୁଁ କି ନାମ ଦେବି ଏ ସମ୍ପର୍କ। ଭାବି ଭାବି ଖାଲି ଧନ୍ଦି ହୁଏ ସିନା, କିନ୍ତୁ ଜାଣିପାରେ ନା ମୁଁ କି ନାମ ଦେବି ଏ ସମ୍ପର୍କ। କାଳ ହୋଇଅଛି ଅତିକ୍ରାନ୍ତ ପ୍ରାୟ, କାଳ ହୋଇଅଛି ଅତିକ୍ରାନ୍ତ ପ୍ରାୟ, ହେଲେ ମୁଁ ପାରିନି ବଦଳି। ସମର୍ପି ଦେବାକୁ ଇଚ୍ଛା ହୁଏ ସବୁ, ଦେଖିବାକୁ ଖୁସି ତୁମରି। ସମର୍ପି ଦେବାକୁ ଇଚ୍ଛା ହୁଏ ସବୁ, ଦେଖିବାକୁ ଖୁସି ତୁମରି। ଆଶା କରେ ଆପଣମାନଙ୍କୁ ମୋର କବିତାଟି ଭଲ ଲାଗିଥିବ।